ଏଇଟା ଆକାଉଣ୍ଟାଣ୍ଟ ଯେତେବେଳେ ଟିଚର ମାନଙ୍କର ସାଲାରୀ ବିଷୟରେ ଟିଚର ମାନେ କଥା ଉଠାଲେ, ତାଙ୍କର 12-13 ମାସ ହେଲା ଦରମା ତାଙ୍କର ସାଲାରୀ ନେଇ ଦେଇ, ତ ସେତାପରେ ଅଡିଟ୍ ରିପୋର୍ଟ ଆଜି ଜଷ୍ଟ ହ୍ୟାଣ୍ଡ ଓଭର କରିଛନ୍। ସେଥିରେ ବି ପୁରା ଏକ୍ଜାକ୍ଟ ଫିଗରଟା ଆସବା। ବାକି ଆକାଉଣ୍ଟାଣ୍ଟ ଯେତେ ଫିଗର ଦଉଛନ୍, ସେଟା ସେ କହୁଛନ୍ ଯେ ଏତିକି ଟଙ୍କା ହେରଫେର ହେଇଛି ବୋଲି।
କେତେ ଟଙ୍କା ହେରଫେର ହେଇଛି?
ଇଏ ତ 45 ଲାକ୍ସ କିଛି କହୁଛନ୍ ଆମର ଆକାଉଣ୍ଟାଣ୍ଟ, କିନ୍ତୁ ଆମର ଅଡିଟ୍ ରିପୋର୍ଟରେ ଆକ୍ଚୁଆଲି କାଲି କହିପାରିବି। ପଇସାଟା ସେ କହିବାର ହିସାବରେ ଯେନ୍ ପୁରୁଣା ପ୍ରେସିଡେଣ୍ଟ ଥିଲେ ଆମର ମନୋଜ କୁମାର ନନ୍ଦ, ସେ ସବୁ କ୍ୟାସ୍ ଆକାରରେ ଆଉ UPI payment ଆକାରରେ ନେଇଛନ୍ ସ୍କୁଲରୁ। ସେଟା ସେ ବ୍ୟାଙ୍କରେ ଜମା କରିବା କଥା, ବ୍ୟାଙ୍କରେ ଜମା ନାଇଁ କରି।
ସାର୍, କାଣା ଚେକ୍ ଦେଇଥିଲେ, ଚେକ୍ ବାଉନ୍ସ ହେଇଛି ବୋଲି କଥା।
ସେ ଗୋଟେ 13,80,000 କେ 13,70,000 ଚେକ୍ ଦେଇଥିଲେ। ସେଟା ସେ 20 ସେପ୍ଟେମ୍ବରରେ ଇନକେସ୍ କରବାର ଥିଲା, ତାଙ୍କୁ ଡେଟ୍ ଦେଇଥିଲେ। ସେଟା ସେଥିରେ ଇନସଫିସିଏଣ୍ଟ ବାଲାନ୍ସ କରିକି ବାଉନ୍ସ ହେଲା, ସେଟା ପଇସା ନାଇଁ ଭରେ। ଏଇଟା ସେ ଆକାଉଣ୍ଟାଣ୍ଟ ଉପରେ ଯେତେବେଳେ ଆମର ପ୍ୟାରେଣ୍ଟସ୍ ମାନେ ନାରାଜ ହେଲେ କି କାହିଁକି ତମେ ଏତ୍କି ଦିନ ହେଲାନ ତାଙ୍କୁ ସପୋର୍ଟ କରିକିଛ ଆଉ ତମେ ଚାଲ ତାଙ୍କର ଉପରେ ଆକ୍ସନ ନିଅ ବୋଲିକରି, ଆମର କ୍ଲବ ତରଫରୁ ତ ଆମେ ନେମୁ। ଆମକୁ ଅଡିଟ୍ ରିପୋର୍ଟ ଆଜି ଏକା ଆସିଛେ, ତ ସେ ତାର ଆଗରୁ ବି ସେ ଗୋଟେ FIR copy ଲେଖିକି କରିଦେଇଛନ୍।
ଯେ ସାର୍, ଏଟାର ଭିତରେ ସେ ଏକଲା ଅଛନ୍ତି ଆର୍ କିଏ ବି ସାମିଲ ଥିଲେ?
ସେଟା ତ ଆମେ ନୂଆ, ଆମେ କେନ୍ତା ଜାଣିପାରମା? ମନୋଜ ନନ୍ଦର କଥା ତ ଆକାଉଣ୍ଟାଣ୍ଟ କହୁଛନ୍, ଆର୍ କାର୍ ନା ଧରବେ ବୋଲେ ସେଟା ଆମେ ଜାଣିପାରମା।
ମୁଇଁ ଲାୟନ୍ସ କ୍ଲବର ସେକ୍ରେଟାରୀ ସୁନୀଲ କୁମାର ଅଗ୍ରୱାଲ।
ସାର୍, ଆଜି କାଁ ହେଲେ ଥାନାକେ ଆଇଛନ୍, ମୁଖ୍ୟ ଉଦ୍ଦେଶ୍ୟ କାଣା? କାଣା ଟଙ୍କାର ହେରାଫେରି ହେଇଛେ, କିଏ କେତେ ହେରାଫେରି କରିଛେ ଆଉ କାର ନାଁରେ ଅଭିଯୋଗ ହଉଛେ ଆଉ କିଏ ଅଭିଯୋଗ କରୁଛନ୍?
ଆଜି ପ୍ୟାରେଣ୍ଟସ୍ ଆଉ କ୍ଲବ ମେମ୍ବର ମାନଙ୍କର ମିଟିଂ ଥିଲା। ସେନ ପ୍ୟାରେଣ୍ଟସ୍ ମାନେ ଉତ୍ତେଜିତ ହେଲେ କି ଆମର କାଁ ହେଲା, ଆମର ଛୁଆମାନଙ୍କର କ୍ଲାସ୍ ନି ହେବାର୍, ପଢ଼ାପଢ଼ି ନି ହେବାର୍। ତ ସେନ ଜଣା ପଡ଼ଲା ଯେ ଆମକୁ ଟିଚର ମାନଙ୍କର ସାଲାରୀ ନି ମିଲବାର୍ ଆରୁ ପଇସା ବହୁତ ଇଆଡ଼େ ସିଆଡ଼େ ହେଇଛେ। ଯେନ୍ ଏକ୍ସ ପ୍ରେସିଡେଣ୍ଟ ଥିଲେ ମିଷ୍ଟର ମନୋଜ ନନ୍ଦ, ସେ ବହୁତ ପଇସା ଆମର ଆକାଉଣ୍ଟାଣ୍ଟ କହିବାର ହିସାବେ, ଆମର ହିସାବେ ବି, ଆମର ଅଡିଟ୍ ରିପୋର୍ଟ ହିସାବେ ବି, ଅଡିଟ୍ ରିପୋର୍ଟ ବି ଆସିଲାନ, 45ରୁ 50 ଲାଖ ଟଙ୍କା ଇଆଡ଼େ ସିଆଡ଼େ ହେଇଯାଇଛେ। ସେ ନେଇଯାଇଛନ୍, ବାଇ କ୍ୟାସ୍ ବି ନେଇଛନ୍, ବାଇ ଚେକ୍ ବି ନେଇଛନ୍, ବାଇ ସାଲାରୀ ବି ନେଇଛନ୍। ତ ସେ ପଇସାଟା ଆମେ ରିଲିଫ ଆମ ନିକେ ନି ଆବାର ତକ୍ ଆମେ ସାଲାରୀ ବି ନେଇ ଦେଇପାରୁ। ତ ଟିଚର୍ସ ମାନେ ଆମକୁ କହିଲେ ବି ଆମେ କାଣା କରିପାରମୁ? ଆମେ ହଉଛୁ ପୁରା ନୂଆ ମେମ୍ବର ଏହାନି। ତ ଯେତେବେଳେ ତକ୍ ଆମର ନିକେ ପଇସା ନି ଆଇବା, ଆମର ହାତକେ କିଛି ନି ଆଇବା, ଆମେ କେନ୍ ଆଡ଼ୁ ପଇସା ଦେମୁ? ଏହାନି ସ୍କୁଲ ଆକାଉଣ୍ଟରେ ବି ପଇସା ନିନ ବିଲକୁଲ, ଆମର ହାତେ ବି ପଇସା ନିନ, ଆମେ କେନ୍ ଆଡ଼ୁ ପଇସା ଦେମୁ? ଥାନାକେ ପ୍ୟାରେଣ୍ଟସ୍ ମାନେ ବହୁତ ଇନସିଷ୍ଟ କଲେ ଆମକୁ। ତାପରେ ଆକାଉଣ୍ଟାଣ୍ଟ ଆମର କହିଲେ, ମୁଇଁ ପଇସା ନେଇଛେଁ, ପଇସା ଦେଇଛେଁ ମନୋଜ ନନ୍ଦକେ, କ୍ୟାସ୍ ଦେଇଛେଁ, ଚେକ୍ ଆକାରରେ ଦେଇଛେଁ, ସାଲାରୀ ଆକାରରେ ବି ଦେଇଛେଁ। ସେ ଏଗେନଷ୍ଟରେ ଆମେ ପ୍ୟାରେଣ୍ଟସ୍ ମାନଙ୍କର ସାଙ୍ଗେ ଅଛୁ ଆର୍ ଆମେ FIR ଦେଇଛୁ।
ଚେକ୍ ସେ କୋଉଠି?
ପ୍ରେସିଡେଣ୍ଟ, ଏକ୍ସ ପ୍ରେସିଡେଣ୍ଟ ମନୋଜ କୁମାର ନନ୍ଦ ନାଁରେ।
କେତେ ଟଙ୍କା ଆଜ୍ଞା?
ଆପ୍ରୋକ୍ସିମେଟଲି ଗୋଟେ 13,70,000 ଚେକ୍ ଆମକୁ ଦେଇଥିଲେ। ସେ କମିଟମେଣ୍ଟ କରିଥିଲେ, ଆମର କମିଟିରେ ରିଜଲ୍ୟୁସନ ହେଇଥିଲା, ସେ 17 ଲାଖ ଦେବି ବୋଲିକରି ନିଜେ କମିଟମେଣ୍ଟ କରିଥିଲେ, ବଟ୍ ସେ ନି ଦେଇପାରି 13,70,000 ଚେକ୍ ଆମକୁ ଦେଇଥିଲେ। ସେଟା ବି ଆମେ 20 ସେପ୍ଟେମ୍ବରରେ ଲଗେଇଥିଲୁ, ସେଟା ବି ବାଉନ୍ସ ହେଇଥିଲା ଇନସଫିସିଏଣ୍ଟ ଫଣ୍ଡ ଲାଗି।
କେତେ ଟଙ୍କାର ହେରାଫେରି?
ମାନେ ଆମର ଅଡିଟ୍ ରିପୋର୍ଟ ହିସାବେ 45-50 ଲାଖ ଟଙ୍କା ଆମନିକେ ଆସିଲାନ। ଆମେ ରିପୋର୍ଟ ସବମିଟ୍ କରିଦେମୁ କାଲି ପରଦିନ, ପୋଲିସ ଷ୍ଟେସନରେ ସବମିଟ୍ କରିପାରମୁ କାଲି, ଆମନିକେ ଆସିଲାନ ଅଡିଟ୍।
ଲାୟନ୍ସ ଭୋକେସନାଲ ପବ୍ଲିକ ସ୍କୁଲର ମୁଁ ଆଡମିନିଷ୍ଟ୍ରେଟିଭ ଅଫିସର ଅଛି।
ନାଁଟା ସାର୍?
ପ୍ରତ୍ୟୁଷ କୁମାର ମିଶ୍ର।
ସାର୍, ଆଜି କାଁ ହେଲେ ଥାନାକେ ଆଇଛନ୍, ମୁଖ୍ୟ ଉଦ୍ଦେଶ୍ୟ କାଣା ଥାନାକେ ଆବାର?
ଆଜ୍ଞା, ମୁଖ୍ୟ ଉଦ୍ଦେଶ୍ୟ ଆଜି ଆମ ସ୍କୁଲରେ ଗୋଟେ ମିଟିଂ ଥିଲା। ସେ ମିଟିଂ ଆମର ଗାର୍ଡିଆନ ମାନେ ଡକେଇଥିଲେ, ଆମ ପ୍ୟାରେଣ୍ଟସ୍ ମାନେ ଡକେଇଥିଲେ। ସ୍କୁଲରେ କିଛି ଅବ୍ୟବସ୍ଥା ଚାଲିଥିଲା। 13-14 ମାସ ହେଲା ଟିଚର ମାନେ ପଇସା ନି ପାଇଥାଇ। ରିପିଟେଡଲି 8-10ଟା ଟିଚର ବି ରେଜିଗ୍ନେସନ ଦେଇ ସାରିଥିଲେ ନ, ୱିଥ୍ ମି, ମୁଇଁ ବି ଦେଇ ସାରିଥିଲି ରେଜିଗ୍ନେସନ, ଆମର ପ୍ରିନ୍ସିପାଲ ବି ଦେଇ ଦେଇଥିଲେ ରେଜିଗ୍ନେସନ। ତାପରେ ଯେତେବେଳେ ଜାଣିଲେ ପ୍ରତ୍ୟୁଷ ମିଶ୍ର ଆଉ Narayan Patnaik, principal and administrative officer, has tender their resignation, ସାଙ୍ଗେ ସାଙ୍ଗେ ଆମର ଗାର୍ଡିଆନ ମାନେ ପହଞ୍ଚି ଗଲେ, ଆପଣମାନେ କାହିଁକି ରେଜିଗ୍ନେସନ ଦଉଛନ୍ ଆଉ ଆପଣମାନେ ରେଜିଗ୍ନେସନ ନେଇ ଦଉନ୍, ଆମେ ଏଇ କଥା ବୁଝୁଛୁ। ତାପରେ ଆମେ କହିଲୁ 14 ମାସ ହେଲା ଆମେ ଦରମା ନି ପାଇବାର, ଆମେ ସ୍କୁଲରେ ରହିବାର ଲାଗି ନାଇଁ ଚାହିଁବାର, ଆର୍ ଯେନ୍ ଦିନ ତକ ଆମକୁ ପଇସା ଦେବେ ସେଦିନ ଆମେ ଫିରମୁ, ନହେଲେ ସ୍କୁଲକେ ନାଇଁ ଆସୁନ। ଏଇ ସବୁ ହେଲା ଭିତରେ ଏଇ ଯେନ୍ ଘଟଣାଟା ହେଇଛେ, ସେଟା ଓନ୍ଲି ଡ୍ୟୁ ଟୁ ଜଣେ ପ୍ରେସିଡେଣ୍ଟ ଥିଲେ, ପୂର୍ବତନ ପ୍ରେସିଡେଣ୍ଟ ମନୋଜ କୁମାର ନନ୍ଦ। ସେ ମିନିମମ୍ ଯେନ୍ଟା ଆମର କହୁଛନ୍, ବାହାରେ କରିଛନ୍ 18, 20, 25 ଲକ୍ଷ କେତେ ହେବା ତ ଗୋଟେ କମ୍ପ୍ଲିଟ ଫିଗର ମୁଇଁ କହି ପାରେ, କିନ୍ତୁ ସେ ଆତ୍ମସାତ କରିଛନ୍। 3 ବର୍ଷ ସ୍କୁଲରେ ରହିଲେ ଆଉ ସେ ସ୍କୁଲଟାକୁ ବହୁତ ବର୍ବାଦ କରିଦେଲେ। ଆଉ ସ୍କୁଲରେ ଯେନ୍ ଆଜି ଦଶା, ଏଟା କେବଳ ଡ୍ୟୁ ଟୁ ଓନ୍ଲି ମନୋଜ କୁମାର ନନ୍ଦ। ସେ ଗୋଟେ କାର୍ଯ୍ୟରତ ଅଛନ୍ ଜବାହରଲାଲ କଲେଜରେ ବି, ଆର୍ ଆମେ ଶୁଣିଛୁ ଜବାହରଲାଲ କଲେଜରେ ବି ବହୁତ ଲୋକଙ୍କର ସେ ହେରଫେର କରିଛନ୍, ଲୋକମାନଙ୍କର ପଇସା ଖାଇଛନ୍, ଆଉ ତାଙ୍କର ଛୋଟ ଛୋଟ ଏମ୍ପ୍ଲୟି ମାନେ ବି ଏଥିରେ ମାନେ ପୀଡ଼ିତ ହେଇଛନ୍। ଏତିକି କହିମି, ଆଉ କାଣା ଯଦି ପଚାରୁଛନ୍ କୁହନ୍ତୁ।
ଭିତରେ ଭିତରେ ଆର୍ କିଏ କିଏ ବି ତାମାନେ ସହଯୋଗ କରିକିରି ଅଛନ୍?
ସହଯୋଗ କରିକି ମାନେ?
ସେ ଏକଲା କରିଛନ୍ ନା?
ନାଇଁ ଆଜ୍ଞା, ମୁଇଁ କହୁଛେ, ସେ ସୋଲଲି ଅଥରିଟି ସେ ଥିଲେ, ସେ କାହାକେ ବି ପଚରଉନଥିଲେ କୌଣସି ଜିନିଷ। ସେ କହୁଥିଲେ ଯେ ଲାୟନ୍ସ କ୍ଲବ ମୁଇଁ ମୋର ହିସାବରେ ଲାୟନ୍ସ କ୍ଲବ ଚାଲିଛେ, ମୁଇଁ ଯାହା କରମି ସେଟା ଫାଇନାଲ ବୋଲି ସେ କହୁଥିଲେ। ଆଉ ସ୍କୁଲରୁ କ୍ଲାର୍କ ଠାନୁ ସବୁ ପଇସା ନେଇକରି ପଳଉଥିଲେ। ରେଗୁଲାର ପଇସା ନଉଥିଲେ। ସକାଳ 6 ବଜେ ବସୁଥିଲେ, ସନ୍ଧ୍ୟା 10 ବଜେ ତକ ବସୁଥିଲେ ରେଗୁଲାର। ସେ ମାନଭଞ୍ଜନ ଠାକୁର ଆମର କ୍ଲାର୍କ କେ ସ୍କୁଲରେ ବସଉଥିଲେ ସନ୍ଧ୍ୟା 7-8 ବଜେ ତକ। ଆଉ ଯଦି ପଇସା ଯଦି କେତେବେଳେ ଯଦି ଧରୁନ୍ ବାଇଚାନ୍ସ ଯଦି କେତେବେଳେ ଯଦି ବ୍ୟାଙ୍କକେ ଭରି ଯାଉଥିଲେ, ମାନଭଞ୍ଜନ ତାଙ୍କୁ ଇନଷ୍ଟ୍ରକ୍ସନ ଦଉଥିଲେ, ତୁଇ ବ୍ୟାଙ୍କକେ ନେଇ ଯା, ମୋର ଘରେ ଆସିକି ପଇସା ଦେଇଦେ ବୋଲିକିରି। ଆପଣ ଏସବୁ ଆମର ଆକାଉଣ୍ଟାଣ୍ଟ ମାନଭଞ୍ଜନ ଠାକୁରକେ ପଚାରିକି ଆପଣ ବୁଝିପାରିବେ।
ସାର୍, ମୋ ନାମ Manabhanjan Kumar Thakur, accountant for Lions Vocational Public School, Patnagarh.
Sir, କାହିଁ ଯେ ଆଜି ଥାନାକେ ଆଇଛନ୍ ଆର୍ କେତେ ଟଙ୍କାର ହେରାଫେରି ହେଇଛେ, କାଣା ହେଇଛେ ବୋଲି ଆପଣ ଆଜି ଥାନାରେ ଅଭିଯୋଗ କଲେ?
ସାର୍, ଆକ୍ଚୁଆଲି ଆଜି ଗୋଟେ ମିଟିଂ ହେଇଥିଲା ସ୍କୁଲରେ, ଆମର ମ୍ୟାନେଜମେଣ୍ଟ ଆଉ ଷ୍ଟାଫ୍ ମେମ୍ବର ହିସାବେ, ମୋର ଗାର୍ଡ଼ିଆନ ହିସାବେ। ତ ଯେହେତୁ ମନୋଜ ନନ୍ଦ କୁମାର ସାର୍ ଆମ ଠାନୁ 40ରୁ 45 ଲକ୍ଷ ଟଙ୍କା ନେଇଛନ୍, ମୁଇଁ ନିଜେ ଦେଇଛେ ତାକୁ cheque, salary slip and cash ମିଶିକରି। ତ ସେଥିଲାଗି ଆମେ ଏଫଆଇଆର ଦେବାର ଲାଗି ଥାନାକେ ଆସିଛୁ ସାର୍।
ସାର୍, କେସ୍ ଦେଇ ହେସି କେଁ? କାଁ ହେଲେ କେସ୍ ଦେଲେ?
କେସ୍ ଦେଇନି ହୁଏ ସାର୍, ବଟ୍ ସେ ଯେହେତୁ ପ୍ରେସିଡେଣ୍ଟ ମୋର ଅଥରିଟି ଥିଲେ, ତ ସେ ଯେତେବେଳେ ମାଗୁଥିଲେ ମୁଁ ଦଉଥିଲି, ମନା କରିନି ପାରୁଥିଲି।
ତାର ଉପରେ କାହାକେ ଜଣେଇଥିଲେ କେସ୍ ଦଉଛେ ବୋଲିକି?
ହଁ, ମୁଁ ଆଡମିନିଷ୍ଟ୍ରେଟିଭ ଅଫିସର ପ୍ରିନ୍ସିପାଲକୁ ଜଣାଉଥିଲି ସାର୍।
Administrative officer?
ହର ଡେ ଜଣାଉଥିଲି ସାର୍। ପଇସା ଦେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଜଣାଉଥିଲି।
ଆଉ ଯୋଉ ସ୍କୁଲ କମିଟି ଥିଲା, ସ୍କୁଲ କମିଟି ବି ଜଣେଇଥିଲେ?
ନାଇଁ, ଜଣେ ସାର୍। ଯେହେତୁ ସାର୍ ମୁଇଁ ଡାଇରେକ୍ଟ ପ୍ରିନ୍ସିପାଲ ଆଉ ଆଡମିନିଷ୍ଟ୍ରେଟିଭ ଜଣାଉଥିଲି, ମ୍ୟାନେଜମେଣ୍ଟ କି ଡାଇରେକ୍ଟ ମୁଇଁ ଯାଉଥିଲି ସାର୍।
ଏବେ ସେ ଯଦି ମନା କରିବେ ମତେ ନି ଦେଇ ବୋଲେ, କେନ୍ତା କରିବେ ଆପଣ?
ମନା ନି କରିପାରନ୍ ସାର୍, ଯେହେତୁ ଚେକ୍ ବି ଦିଆହେଇଛେ, ସାଲାରୀ ସ୍ଲିପ୍ରେ ବି ଦିଆହେଇଛେ, କେସ୍ ଦିଆହେଇଛେ। ତାପରେ ପ୍ରିନ୍ସିପାଲ ସାର୍, ଇଓ ସାର୍ ସାକ୍ଷୀ ଅଛନ୍ ସାର୍, ଅଫିସ ଷ୍ଟାଫ୍ ବି ସାକ୍ଷୀ ଅଛନ୍ ସାର୍।
ଆମେ ଚାହୁଁଛୁ କି ଏଇ ଜିନିଷଟା
ଯଦି ସ୍କୁଲରେ ପେମେଣ୍ଟ ନାଇଁ ହେବାର କି ଆପଣ ଥାନାକେ ଆସିଛନ୍, ଥାନାରୁ କେନ୍ ହିସାବରେ ପେମେଣ୍ଟ ହେବା ବୋଲି?
ଆମେ ଥାନାରେ ଦେଖୁন, ହଁ, ବିଲକୁଲ ଆସିଛୁ। ହଁ, ମୁଇଁ କହୁଛେ।
କେତେ ଟଙ୍କାର ହେରାଫେରି ହେଇଛି, କାଣା ମେନସନ?
ଶୁଣୁন, ହଁ।
ଆପଣ ଆଡ଼େଇ ଯିବେ ସେ ମୁଖ୍ୟ ଜିନିଷ।
ନାଇଁ, ଶୁଣୁন ଆଜ୍ଞା, ଜିନିଷଟା ମୋର କଥା ଶୁଣୁন।
କୋଟି ଟଙ୍କା।
ଆଜ ପ୍ୟାରେଣ୍ଟସ ର ଫିଗର ଆଉ କିଏ ନିଚେ ଇମ୍ପୋର୍ଟାଣ୍ଟ ନିଶେ। ଇଟା ଜଣା ପଡୁଛେ କି ହେରାଫେରି ହେଇଛେ, ଆଉ ଇଟା ଜଣା ହେଇଛେ କି ଟିଚର ଷ୍ଟୁଡେଣ୍ଟ ସାଲାରୀ ନି ପାଇବାର, ଆଉ ଏଥିର୍ ଲାଗି ପଢା ନି ହେବାର, ଭଲ ଭଲ ଷ୍ଟୁଡେଣ୍ଟ ପଲେଇ ଯାଉଛନ୍। ଆଉ ଏଜ ଏ ପ୍ୟାରେଣ୍ଟସ ଆମେ କିଏ ନିଚେ ଆମେ କନସର୍ନ ନିଶେ, କିଏ ପଇସା ଖାଇ ଦେଇଛେ କନସର୍ନ ନିଶେ। ଏଜ ଏ ପ୍ୟାରେଣ୍ଟସ ଆମେ ଆମର ୱାର୍ଡେନ୍ସ ଆମର ଇଧର ଫ୍ୟୁଚରରେ କନସର୍ନ ଅଛୁ। ସ୍କୁଲର କାରି ଜଣକ ନିଶେ, ବହୁତ ଆଗରୁ ଆମର ବାପା ମାଙ୍କର ଆଗରୁ ତାଙ୍କର ସାଙ୍ଗରେ ବହୁତ ଲୋକର ଅବଦାନ ଅଛି। ସ୍କୁଲ ବଞ୍ଚୁ ସମସ୍ତେ, ଆମର ଏଇ ପାଟନାଗଡ଼ର ଅନ୍ୟମାନଙ୍କର ଆଗକୁ ଯେନ୍ ଷ୍ଟୁଡେଣ୍ଟ ସବୁ।
ଆପଣ ଥାନାକେ କାହିଁକି ଆସିଛନ୍ତି?
ଥାନାକେ ଆମେ ସେଇ ଅବଜେକ୍ଟିଭ ଲାଗି ନେଇ ଆସିଛୁ।
ଥାନାରେ ଟିଚର ଦରମା ନାଇଁ ପାଇବାର ତ ଥାନା ଇନ୍ what we ଥାନା?
ବିଲକୁଲ ନାଇଁ ପାରବା ଆଜ୍ଞା।
ପୁଲିସ ଷ୍ଟେସନ କେନ୍ ହିସାବରେ ହେଲ୍ପ କରବା ଟିଚର?
ଶୁଣୁন, ପୁଲିସର ବି
You please come to the point.
ହଁ।
ଯେ ଏତ୍କି ପଇସା ହେରାଫେରି ହେଇଛି XYZ।
ଆଉ କାଗଜ ଆନୁନ୍।